ଆଜି ହେଉଛି 22 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ସୋମବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ପ୍ରତିପଦ, ରାତ୍ର 2ଟା 56 ପର୍ଯ୍ୟନ୍ତ ରହିଛି ପ୍ରତିପଦ। ଆଜିଠାରୁ ନବରାତ୍ର ଆରମ୍ଭ ଏବଂ 9 ଦିନ ଧରି ନବଦିନର ପକ୍ଷ ଆଜିଠାରୁ ଆରମ୍ଭ। ଆଜି ହେଉଛି ମାଆଙ୍କୁ ଆମେ ପ୍ରଥମେ ଶୈଳପୁତ୍ରୀ ରୂପରେ ମାଆଙ୍କୁ ଆମେ ପୂଜା କରିଥାନ୍ତି। ମାଆଙ୍କର ଶୈଳପୁତ୍ରୀର ପୂଜା ହେଉଛି ପ୍ରତିପଦା ଦିନ ହିଁ ହୋଇଥାଏ। ଆଜି ଦିନରେ ଯେତେବେଳେ ଆମେ ମାଆଙ୍କର ବ୍ରତ ରଖୁଛନ୍ତି ବା ପୂଜା କରୁଛନ୍ତି, ସେତେବେଳେ ଏକ ସୁନ୍ଦର କଳସ ଆଣିବେ। କଳସରେ ମାଟିର କଳସ, ପିତ୍ତଳ କଳସରେ ହେଇପାରିବ। ପିତ୍ତଳ କଳସରେ ଟିକେ ହଳଦୀଟା ଲଗେଇଦେବେ, ତା ଉପରେ ସ୍ୱସ୍ତିକ କରିଦେବେ। ଗୋଟେ ମାଟିର ପଲମ ଆଣିବେ, ମାଟି ପଲମରେ ବାଲି ରଖିଦେବେ। ବାଲି ରହିଲା, ଅଳ୍ପ ମାଟି ବାଲିକି ମିକ୍ସ କରିଦେବେ। ତା ଦେହରେ ଆପଣ ଜ ବିଞ୍ଚି ଦେଲେ, ହଁ, ବହୁତ ଅଧିକ ବିଞ୍ଚିବେନି, ସେ ଉଠିବନି, ମାନେ ଦେଖିକି ହାଲକା, ହଁ, ଆପଣଙ୍କର ମାଟିର ପଲମର ଜାଗା ଦେଖିକି ସେତିକି ଅନୁସାରେ ଆପଣ କେତେ ଏତିକି ଛୋଟଟେ ହେଇଥିବ, ଆପଣ ଏତେ ଦେଲେ ହେବ କି? ହେବନି ନା, ସେ ଉଠିବନି ଗଛ। ରଖିବେ। ମନେ ରଖନ୍ତୁ, ତା ଭିତରେ 9ଟି ଲବଙ୍ଗ ଫୁଲ ଲାଗିଥିବ। 9ଟି ଲବଙ୍ଗକୁ ତା ଭିତରେ ଆପଣ ପୋତି ଦେଇଥିବେ ସେ ବାଲିରେ ଏବଂ ଜକୁ ଆପଣ ବିଞ୍ଚି ଦେଲେ। ମଝି ଜାଗାରେ ଆପଣ କଳସ ବସେଇବେ। ସେ ଯେ କଳସରେ ଆପଣ ସ୍ୱସ୍ତିକ କରିଥିବେ, ସ୍ୱସ୍ତିକ ଚାରି ପାଖରେ ସ୍ୱସ୍ତିକ କରିଦେଇଥିବେ। ସିନ୍ଦୁର ଏବଂ ଘିଅକୁ ମିକ୍ସ କରିକି ସିନ୍ଦୁର ସେଥିରେ ଆପଣ ସ୍ୱସ୍ତିକ କରିବେ। କଳସ ଯେଉଁ ଜଳ ଭରିବେ, ସେ ଜଳ ରଖିବେ। ଜଳ ଭିତରେ ଆପଣ ଅଗୁରୁ ପକାଇବେ, ସେଥିରେ ଗଙ୍ଗା ଜଳ ପକାଇବେ, ଗୋଟେ କୁଶ ପକାଇବେ, ଗୋଟେ କଏନ୍, ଗୋମତୀ ଚକ୍ର ଦେବେ, କଉଡ଼ି ଦେବେ ତା ଭିତରେ। ଠିକ୍ ଅଛି, ଏସବୁ ଜିନିଷ ରହିଲା। ତା ଉପରେ ଆପଣ ଆମ୍ବ ଡାଳ ଦେଲେ, ଆମ୍ବ ଡାଳ ଉପରେ ନାସି ଲାଗିଥିବା ପଇଡ଼ ବା ନଡ଼ିଆ ବସେଇଲେ, ତାକୁ ଆପଣ ଏକ କପଡ଼ାରେ ଗୁଡ଼େଇବେ। ସେଠି ଯେଉଁ ନଡ଼ିଆ ବସେଇବେ, ସେ ନଡ଼ିଆରେ ଗୋଟେ ମାନସିକ ଆପଣଙ୍କର କଳସ ଯେଉଁ ବସେଇବେ ନା, କ'ଣ ଆପଣଙ୍କ ମନ ଭିତରେ ଆପଣ ଭାବିଛନ୍ତି, ଏଇ ନବରାତ୍ରିରେ ଆପଣ କ'ଣ ମାନସିକ କରିଛନ୍ତି, ସେଟାକୁ ଆପଣ ଗୁଆକୁ ଧରି ଆପଣ ମାଆଙ୍କୁ କହିବେ, ମା ମୁଁ ଏଇ କାର୍ଯ୍ୟର ମାନସିକ ରଖିଛି, ମୋର ଏଇ କାର୍ଯ୍ୟ ବା ବାଧା ଏଇଟା ବିଘ୍ନ ଦୂର ହେଉ ବା ଏମିତି କରି ଆପଣ କ'ଣ କରିବେ, ସେ ଗୁଆକୁ ତା ଭିତରେ ରଖିବେ, ତା ଉପରେ ଆପଣ ସାଲୁକନାକୁ ଗୁଡ଼େଇ ଦେବେ। ଏହାକୁ ଆପଣ ବସେଇଲେ ଏବଂ ମାଆଙ୍କୁ କ'ଣ କରିବେ, ଶୃଙ୍ଗାର ଦ୍ରବ୍ୟ ସବୁ ଦେବେ, ମାଆଙ୍କୁ ସୁନ୍ଦର ଭାବରେ ସଜେଇ ଦେବେ, ଅଖଣ୍ଡ ଜ୍ୟୋତି ଘିଅ ଦୀପ ଲଗାଇବେ ଏବଂ କଳସକୁ ଆପଣ ସ୍ଥାପନା କରିବେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ 11ଟା 24 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ହସ୍ତା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 7ଟା 9ରୁ 8ଟା 39 ରହିଛି। ଏଇ ସମୟଟାକୁ ମାଇନସ୍ କରିଦେବେ। କଳସ ସ୍ଥାପନାର ମୋର କହିବାର କଥା ହେଉଛି, କଳସ ସ୍ଥାପନାର ଶୁଭ ସମୟ ହେଉଛି 5ଟା 39ରୁ 7ଟା ଭିତରେ। ଆପଣ ଏହି ସମୟରେ କ'ଣ କରିବେ, ଯେମିତି ଭାବରେ କହିଲି, ସେ ଗୃହକୁ ସମ୍ପୂର୍ଣ୍ଣ ଭାବରେ ମାଆଙ୍କୁ ଯେଉଁଠି ସ୍ଥାପନା କରିବେ, ଯେତେବେଳେ ନବରାତ୍ରର ପୂଜା କରାଯାଏ ସେତେବେଳେ ଯେଉଁଠି ସବୁ ଭଗବାନ ଅଛନ୍ତି ସେଠୁ ମାଆଙ୍କୁ ଆଣି ଅଲଗା ଆସ୍ଥାନ କରି ମାଆଙ୍କର ଅଲଗା ଖଟୁଲିରେ ମାଆଙ୍କୁ ରଖିବେ। ଅଲଗା ଜାଗାରେ ମାଆଙ୍କୁ ନୂଆ ଶାଢ଼ୀ, ଚୁଡ଼ି, ଶୃଙ୍ଗାର ଦ୍ରବ୍ୟ ସବୁ ଅର୍ପଣ କରିବେ, ଏକ ଦୀପ ଲଗେଇବେ। ଏଇ ଯେଉଁ ସମୟ ହେଉଛି ସକାଳ 5ଟା, ସକାଳ ସମୟ 5ଟା 39ରୁ 7ଟାର ଯେଉଁ ସମୟ ରହିଲା, ଏହି ସମୟରେ ଆପଣ କଳସ ସ୍ଥାପନ କରିବେ। ଘରର ଯେଉଁ ସାମ୍ନା ଦ୍ୱାର ରହିଲା, ସାମ୍ନାରେ ଆପଣ ଅଶୋକ ଡାଳ ବା ଆମ୍ବ ଡାଳର ତୋରଣ ଆପଣ ବାନ୍ଧିଦେବେ ଏବଂ ଏକ ଯେଉଁ ଦୀପ ଲଗେଇବେ, ସେ ଦୀପକୁ ଅଖଣ୍ଡ ଦୀପ ଲଗେଇବେ, ମାଟିର ଦୀପ। ଦୀପ ତଳେ ପଞ୍ଚଶସ୍ୟ ରହିବ ବା ଧାନ ରଖିବେ। କୌଣସି ଏକ ସବୁଠୁ ଭଲ ହେବ ଗୋଟେ ଏକ ପାତ୍ର ଆଣିବେ, ପାତ୍ର ଉପରେ ଆପଣ ଶସ୍ୟ ପଞ୍ଚଶସ୍ୟ ରଖିଲେ ବା ଧାନ ରଖିଲେ, ତା ଉପରେ ଆପଣ ଦୀପକୁ ଲଗେଇବେ। ଯେଉଁ ଦୀପକୁ ଆପଣ ଲଗେଇବେ, ସେ ଦୀପର ଯେଉଁ ଅଗ୍ରଭାଗ ରହିଲା, ଯେଉଁଠି ଦୀପ ଜଳିବ, ଯେଉଁଠି ଦୀପଟା ଜଳୁଛି, ସବୁବେଳେ ଏଇ ଯେଉଁ ନବରାତ୍ର ପର୍ଯ୍ୟନ୍ତ ଆପଣ କ'ଣ କରିବେ, ଦୁଇଟି ଲବଙ୍ଗ ଏକା ସାଙ୍ଗରେ ତା ଯେଉଁ ଦୀପ ଜଳିବ ସେଠି ପ୍ରତ୍ୟେକ ଦିନ ଦୁଇଟି ଲେଖା ଲବଙ୍ଗକୁ ସେଠି ରଖିବେ। 9 ଦିନରେ 18ଟି ଲବଙ୍ଗ, ମାନେ ପ୍ରତ୍ୟେକ ଦିନ ଦୁଇଟି ଲେଖା। ଯଦି ଆପଣ ଚାହିଁବେ ସନ୍ଧ୍ୟାବେଳକୁ ଆପଣ ଯେତେବେଳେ ମାଆଙ୍କୁ ପୁଣି ଆଳତି କରିବେ, ମାଆଙ୍କୁ ଧୂପ ଦୀପ ଦେଖେଇବେ, ସେତେବେଳେ ମଧ୍ୟ ଆଉ ଦୁଇଟି ଲବଙ୍ଗ, ଦୀପ ତ ପୁରା ଜଳିବ ନା, ଆପଣ ଲବଙ୍ଗ ସରିଗଲା ପରେ ଦେଇପାରିବେ, ନହେଲେ ପ୍ରତ୍ୟେକ ଦିନ ସକାଳ ପୂଜା ସମୟରେ ଦୁଇଟି ଦୁଇଟି ନବରାତ୍ର ପର୍ଯ୍ୟନ୍ତ ଆପଣ ଲବଙ୍ଗ ରଖିପାରିବେ। ଏହି ସମୟରେ ମାନେ ଆପଣ ନୂଆ ତ୍ରିଶୂଳ ମାଙ୍କ ପାଖେ ରଖି ପୂଜା କରିପାରିବେ, ରୁଦ୍ରାକ୍ଷ ମାଳା ମାଙ୍କୁ ଅର୍ପଣ କରିପାରିବେ। ଏବଂ ଏଇ ଯେଉଁ ନବରାତ୍ର ଭିତରେ ପ୍ରତ୍ୟେକ ଦିନ ଆପଣ କ'ଣ କରିବେ, କୁଞ୍ଜିକା ସ୍ତୋତ୍ର, ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଦେବୀ କବଚ ଏବଂ ଅର୍ଗଳା ସ୍ତୋତ୍ର ଏହାକୁ ମଧ୍ୟ ପାଠ କରିବେ। ତାର ହେଉଛି ପ୍ରଥମେ ଦେବୀ କବଚକୁ ପାଠ କରିବେ। କବଚ ହେଉଛି ଆମର ମଥାର ଯେଉଁ ଚୁଟି ରହିଲା ନା, ସେଇଠାରୁ ନେଇକି ଆଖି, ନାକ, କାନ, ପେଟ, ଆଣ୍ଠୁ, ପାଦ ନଖ ପର୍ଯ୍ୟନ୍ତ ଯେଉଁ ଶରୀରର ପ୍ରତ୍ୟେକ ଅଙ୍ଗ ରହିଛି, କବଚରେ ତାହା ବର୍ଣ୍ଣନା କରାଯାଇଛି। କବଚରେ କେଉଁ ଜାଗାରେ ମା କେଉଁ ଅବସ୍ଥାରେ କେମିତି ଅଛନ୍ତି, ଯେମିତି ଆଣ୍ଠୁରେ ବିନ୍ଧ୍ୟବାସିନୀ ରୂପରେ ଅଛନ୍ତି ସପୋଜ, ସେମିତି ସାରା କବଚ ଯେତେବେଳେ ଜଣେ ପାଠ କରେ ନା, କବଚ ପାଠ କରିବା ଦ୍ୱାରା କବଚକୁ ରଖିଲେ ଶରୀରଟା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଲା କବଚରେ। କବଚ ପାଠ କଲା ପରେ ତାପରେ ଆପଣ ଅର୍ଗଳା ସ୍ତୋତ୍ର ପାଠ କରିବେ। ଅର୍ଗଳା ସ୍ତୋତ୍ର ପରେ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିବେ। କୁଞ୍ଜିକା ପରେ ଆପଣ କ୍ଷମା ପ୍ରାର୍ଥନା କରିବେ। ଏ ହେଉଛି ତାର ନିୟମ। ଖାଲି କବଚ ପାଠ କରି ରହିଗଲେ ହେବ ନାହିଁ। କୁଞ୍ଜିକା ପାଠରେ ସାରିଲେ ଏ କବଚର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମନେ ରଖନ୍ତୁ, ମୁଁ ତ କହିବି ଆଜି ଶେଷରେ କି କ'ଣ କ'ଣ ନିୟମକୁ ସବୁ ପାଳନ କରାଯାଏ, କେତେ ନିୟମ ରହିଛି, ଯେଉଁ ନିୟମକୁ ଆମେ ପାଳନ କଲେ ଆମକୁ ଏ ଦେବୀ ପକ୍ଷରେ ଆମେ ଯେଉଁ ନବରାତ୍ର କରିଛନ୍ତି, ଏ ନବରାତ୍ରର ଶୁଭ ଫଳ ଆମକୁ ପ୍ରାପ୍ତି ହେବ, କହିବି ଆଗକୁ। କିନ୍ତୁ ଆପଣ ଯେତେବେଳେ ପାଠ କରିବେ ସେତେବେଳେ ମନେ ରଖନ୍ତୁ, ଦୀପ ତ ନିଶ୍ଚୟ ଭାବେ ଲାଗିଥିବ। କୌଣସି ଏକ ରୁଦ୍ରାକ୍ଷ ମାଳାରେ ଆପଣ ନବାନ୍ନ ମନ୍ତ୍ର ଓମ୍ ଐଂ କ୍ଲିଂ କ୍ଲିଂ ଚାମୁଣ୍ଡାଏ ବିଚେ, ଏହି ମନ୍ତ୍ରକୁ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଯେତେ ଏଇ ନବରାତ୍ରରେ ଜପ କରିବେ, ସେତେ ଆପଣଙ୍କ ପାଇଁ ଏତେ ଶୁଭ ଫଳ ରହିବ। ମନେ ରଖନ୍ତୁ, ସବୁବେଳେ ଯେତେବେଳେ ରୁଦ୍ରାକ୍ଷ ମାଳାରେ ବି ଆପଣ ଜପ କରିବେ, ଡେ 1ରୁ ମୁଁ ଏଥିପାଇଁ ସବୁ କହିଦେଉଛି ତାକି ଆପଣଙ୍କୁ ପୁରା 9 ଦିନ ସାରା ଆପଣ ସେଇ ଅନୁସାରେ ପୂଜା କଲେ ଆପଣଙ୍କୁ ସବୁ ବହୁତ ଭଲ ହେବ ଆପଣଙ୍କ ସହିତ। ମନେ ରଖନ୍ତୁ, ରୁଦ୍ରାକ୍ଷ ମାଳାକୁ ସବୁବେଳେ ଲୁଚେଇକି ଜପ କରିବେ। ଏ ଆଙ୍ଗୁଠି ଟଚ୍ ହେବନି ରୁଦ୍ରାକ୍ଷ ମାଳାର, ଏଇ ଆଙ୍ଗୁଠି ଇଣ୍ଡେକ୍ସ ଟଚ୍ ହୁଏ ନା। ଆପଣ କ'ଣ କରିବେ, ଏଇ ଜାଗାରେ ଆପଣଙ୍କର ଯେତେବେଳେ ରୁଦ୍ରାକ୍ଷ ମାଳାର ଜପି ସାରିବେ, ସେତେବେଳେ ଇତ୍ର ରଖିଥିବେ, ଇତ୍ରକୁ ଏଇ ଜାଗାରେ ଶୁକ୍ର ପର୍ବତରେ ଲଗେଇବେ। ଲଗେଇଲା ପରେ ତାପରେ କ'ଣ କରିବେ, ଆପଣଙ୍କର ରୁଦ୍ରାକ୍ଷକୁ ଏ ଜାଗା ରଖିକି ତାକୁ ଆପଣ ରୁଦ୍ରାକ୍ଷ ମାଳାକୁ ଆପଣ ଏମିତି ଭାବରେ ଇତ୍ର ଲଗେଇଦେବେ। ବହୁତ ଅଧିକ ଇତ୍ର ଲଗେଇକି ରୁଦ୍ରାକ୍ଷ ମାଳାକୁ ଇତ୍ର ଲଗେଇକି ସବୁବେଳେ ତାଙ୍କ ଜାଗାରେ ରଖିବେ। ପ୍ରତ୍ୟେକ ଦିନ ଏଇ କାର୍ଯ୍ୟକୁ କରିବେ। ଯେଉଁ ଆସନରେ ଆପଣ ବସିବେ, କୁଶର ଆସନ ହଉ, ଲାଲ ଆସନରେ ବସନ୍ତୁ, ଯେଉଁ ଆସନ ଅଛି ଲାଲ, ମା ଦେବୀ ମାଙ୍କୁ ପୂଜା କଲେ ଲାଲ ଆସନରେ ବସିବା କଥା। ଆସନ ତଳେ ସବୁବେଳେ ଫୁଲ ଦେବେ ଏବଂ ଆସନ ଯେତେବେଳେ ଆପଣ ମାନେ ପୂଜା ମାଆଙ୍କ ପାଖରେ କରିବେ, ସେତେବେଳେ ଆପଣ ମନେ ମନେ ସ୍ମରଣ କରିବେ କି ମନେ ମନେ ଭାବିବେ କି ଆପଣ ଯେତେବେଳେ ଜପଟାକୁ ଆପଣ ଆରମ୍ଭ କରୁଛନ୍ତି, ଆପଣ ଗଙ୍ଗା ଜଳ ନେଲେ, ଗଙ୍ଗା ଜଳରେ ସ୍ନାନ କଲେ, ହଁ, ଆପଣଙ୍କର ପୁରା ଶରୀରକୁ କ୍ଲିନ୍ ସବୁ ଏମିତି ଭାବ ରଖିକି ଏମିତି ଭାବରେ ତାପରେ ଆପଣ ପାଠ କରିବେ। ଫୁଲଟା ତଳେ ରଖିବେ। ତାପରେ ଆପଣ ଜପ କଲେ ବା ପାଠ କଲେ, ପାଠ କରିସାରିଲା ପରେ କ୍ଷମା ମାଗିଲେ, ଜପ କରିସାରିଲେ ତାପରେ ଆସନରୁ ଯେତେବେଳେ ଉଠିବେ, ଆସନକୁ ଖୋଲା ପକେଇ ଦେଇକି ଛାଡ଼ିକି ଯିବେ ନାହିଁ। ଆସନକୁ ପ୍ରଣାମ କରିକି ତାପରେ ଆସନ ଭାଙ୍ଗିକି ଆପଣ ରଖିବେ। ଏହି ନବରାତ୍ରରେ ଆପଣ ମାଆଙ୍କୁ ଯେଉଁ 9 ଦିନ ଧରି ଆମେ ଯେଉଁ ପୂଜା ପାଠ କରିବା, ମାଆଙ୍କୁ ସବୁବେଳେ ଶୃଙ୍ଗାର ଦେବେ, ମାଆଙ୍କୁ ସବୁବେଳେ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରିବେ। ଏଇ ଯେଉଁ ନବରାତ୍ର ନା, ଏଇ ନବରାତ୍ରରେ ଆକ୍ଚୁଆଲି ମା ରକ୍ତମୁଖା ଥାଆନ୍ତି, ମା ରାଗି ଥାଆନ୍ତି, ରାଗ ଥାଏ ତାଙ୍କ ଭିତରେ ବହୁତ ଏଇ ସମୟରେ। କାହିଁକି ଏଇଟା ତାଙ୍କ ସମୟ ନୁହେଁ, ଏକ ଅସମୟରେ ଆମେ ତାଙ୍କୁ ଆବାହନ କରାଯାଇଥିଲା ମହିଷାସୁରକୁ ବଦ୍ଧ କରିବା ପାଇଁ। ଏଇଟା ତାଙ୍କର ସମୟ କେଉଁ ସମୟରେ? ଚୈତ୍ର ମାସରେ। କିନ୍ତୁ ଏଇ ଯେଉଁ ନବରାତ୍ରରେ ତାଙ୍କୁ ଆବାହନ କରାଯାଇଥିଲା। ତେଣୁ ବହୁତ ନୀତି ନିୟମର ସହିତ ମାନେ କରିବାକୁ ପଡ଼ିବ। ନୀତି ନିୟମ ଭିତରେ ଯଦି ଆମେ ନ କରିପାରିବା କଷ୍ଟ। କାରଣ ଏଇ ଯେଉଁ ପୂଜା ହେଉଛି ବହୁତ ଚୈତ୍ର ନବରାତ୍ରର ପୂଜା ଆଉ ଏ ପୂଜା ଇଏ ବି ସେ ବି ନବରାତ୍ର, ଇଏ ନବରାତ୍ର, କିନ୍ତୁ ଏଇ ନବରାତ୍ରରେ ମା ହେଉଛନ୍ତି ରକ୍ତମୁଖା। ସେ ନବରାତ୍ରରେ ତାଙ୍କର ପୂଜା, ତାଙ୍କର ଜନ୍ମ, କିନ୍ତୁ ଏଥିରେ ତାଙ୍କୁ ଆବାହନ କରାଯାଇଥିଲା, ତାଙ୍କୁ ଅସମୟରେ ଡକାଯାଇଥିଲା, ତାଙ୍କୁ ସବୁ ଅସ୍ତ୍ରଶସ୍ତ୍ର ତ ସମସ୍ତେ ଦେଇଥିଲେ, ତାପରେ ତ ସେ ମହିଷାସୁରକୁ ବଧ ଥିଲେ ନା। ଆଜି ଦିନରେ ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ନିଜ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ। ଘରର ଟେନସନ୍ ରହିବ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ। ଗାଡ଼ି ଧୀରେ ଚଲାଇବେ। ଶିକ୍ଷା ପ୍ରତି କିଛି ବାଧା ବା କଷ୍ଟ ରହିଛି। ମନରେ ଅଶାନ୍ତି କିଛି ଆସିପାରେ। ଦ୍ୱନ୍ଦ୍ୱ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ବାଧା ରହିବ। ପରିଶ୍ରମ ଅଧିକ ରହିବ ଏବଂ ମନରେ କିଛି ମାଇଣ୍ଡ, ଆପଣଙ୍କର ମନ ଟିକେ ଡିଷ୍ଟର୍ବ ରହିବ। କୌଣସି ଏକ କାର୍ଯ୍ୟକୁ ଏତେ ହାଲକାରେ ନେବେ ନାହିଁ ଏବଂ କୌଣସି ଏକ କାର୍ଯ୍ୟରେ ନା, ମାନେ କୌଣସି ଏକ କାର୍ଯ୍ୟର ଅପସନ୍ କିଛି ନଥାଇକି ଏ ଜାଗାରେ କିଛି ନା କରିବେନି ବା କିଛି ଗୋଟେ ପ୍ରୋବ୍ଲେମ୍ ଆଡ଼କୁ ଯେମିତି କୌଣସି କାର୍ଯ୍ୟ ନଯାଏ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଖୁସି ରହିବ। ସ୍ୱାସ୍ଥ୍ୟ ବହୁତ ଠିକ୍ ରହିବ। ଲୋକ ସମ୍ପର୍କ ବଢ଼ିବ। ଅନେକ ବାଧା, କଷ୍ଟ, ଯନ୍ତ୍ରଣା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ ଏବଂ ଉଚ୍ଚ ପ୍ରଶଂସା ମଧ୍ୟ ମିଳିବ। ଖୁସି ମିଳିବ। ନୂଆ ଖୁସି ଖବର କିଛି ସାମ୍ନାକୁ ଆସିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଏବଂ ବହୁତ କିଛି କମ୍ଫର୍ଟ ଜୋନ୍ରେ ରହିବେ। ଲକ୍ଜରୀ ଲାଇଫ୍ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଗୋଲାପ ଜଳ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜ ଭିତରେ ଅନେକ ଖୁସି ଆସିବ। ନିଜ ଫ୍ୟାମିଲିକୁ ନେଇ ଆଜି କୁଆଡ଼େ ବୁଲାବୁଲି କରିବାକୁ ଯିବେ। କିଛି ଗୁଡ୍ ନ୍ୟୁଜ୍ ଆସିବ। ଘର ଭିତରେ ଅନେକ କିଛି କାର୍ଯ୍ୟ ଆପଣଙ୍କର ସୁନ୍ଦର ଭାବରେ ହେବ। ଅନେକ ପରିସ୍ଥିତିର ପରିବର୍ତ୍ତନ ହେବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ। ଘର ପାଇଁ କିଛି ନୂଆ ଜିନିଷ ଆଣିବେ। ବନ୍ଧୁ ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାଭିମାନ ବହୁତ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ନିଜ ଦ୍ୱାରା କନଫିଡେନ୍ସ ଏତେ ବଢ଼ିବ, ଯଦ୍ୱାରା କି ନିଜ ଦ୍ୱାରା ଅନେକ କାର୍ଯ୍ୟ କରିବା ପାଇଁ ଖୁସି ମଧ୍ୟ ଆପଣଙ୍କ ପାଖକୁ ଅନେକ ଆସିବ। ଅନେକ ବାଧା, ଅନେକ ଖୁସି, ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯିବ ଆପଣଙ୍କର। ପାଖାପାଖି ଜାଗାକୁ ଯାତ୍ରା କରିବେ। ଫୋନ୍ ମାଧ୍ୟମରେ ଅନେକ କିଛି କାର୍ଯ୍ୟକୁ ଆଜି ମାନେ ସର୍ଟ ଆଉଟ୍ କରିନେବେ। ନୂଆ ଫୋନ୍, ଲ୍ୟାପଟପ୍ କିଛି ନେଇପାରନ୍ତି। ଦିନ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟର କିଛି କଷ୍ଟ ରହିଛି। କୌଣସି ଏକ ଆପଣଙ୍କର କିଛି ଖର୍ଚ୍ଚ ଯେଉଁଟାକି ଫ୍ୟାମିଲି ପାଇଁ ହେଉ ବା ଆପଣଙ୍କର କିଛି ଖର୍ଚ୍ଚ ଯେଉଁଟାକି ଜୁଏଲାରୀ କିଣିବାରେ ହେଉ ବା ଖାଦ୍ୟ ଜିନିଷରେ ହେଉ ବା ଏଇଥିରେ କିଛି ଫ୍ୟାମିଲି ପାଇଁ ହେଉ, ଏଇଥିରେ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବ। କୌଣସି ଏକ ଜିନିଷ ହଜିଯାଇଥିବା ଜିନିଷକୁ ଆପଣ ଫେରି ପାଇପାରନ୍ତି, କିନ୍ତୁ ଖାଦ୍ୟର କିଛି କଷ୍ଟ ରହିଛି। ବାଣୀ ପ୍ରଭାବିତ ରହିବ। ବା କୌଣସି ଜାଗାରେ ଗେମ୍ ଏସବୁ ଖେଳାଖେଳି କରନ୍ତୁନି, ଲସ୍ ହେବାର ଚାନ୍ସ ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜକୁ କେମିତି ଭାବରେ ଆଗକୁ ବଢ଼େଇବେ, ନିଜକୁ କେମିତି ଭାବରେ ତିଆରି କରିବେ, ନିଜକୁ କିଭଳି ଭାବରେ ଦୁଇ ଚାରିଟା ଷ୍ଟେପ୍ ଆଗକୁ ଯାଇକି ଆପଣ ଆହୁରି ଅଧିକ ସିଡ଼ି ଚଢ଼ିପାରିବେ, ସେଇ ବିଷୟରେ ଆପଣ ଭାବିବେ ଏବଂ ସେଇ ଉପରେ ମଧ୍ୟ ଆପଣ କାର୍ଯ୍ୟ କରିବେ। ଅନେକ ଖୁସି ଆପଣଙ୍କ ସହିତ ରହିବ। ଅନେକ କିଛି ପରିବର୍ତ୍ତନ ଆପଣ ଦେଖିବେ। ଅନେକ କିଛି ପରିବର୍ତ୍ତନ ଆପଣଙ୍କୁ ଆଜି ଅପେକ୍ଷା କରିଛି। ମନରେ ଢେର ସାରା ଶାନ୍ତି ଆସିବ। ମନରେ ଢେର ସାରା ଖୁସି ଆପଣଙ୍କର ଆସିବ। ବହୁତ ସମ୍ମାନ ଆପଣଙ୍କୁ ମିଳିବ। ବ୍ୟବସାୟରେ ବୃଦ୍ଧି ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ଦିନ ଭଲ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ବାଧା ରହିଛି। ପରିଶ୍ରମ ଅଧିକ ରହିବ। ବ୍ୟକ୍ତିଗତ ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବ। ସମସ୍ୟା କିଛି ଦେଖାଦେବ। ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ମଧ୍ୟ ରହିବ। ଲସ୍ ହୋଇପାରେ। ଚୋରିର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ ପ୍ରାପ୍ତି ହେବ, ସମ୍ମାନ ବି ମିଳିବ। ଅଟକିଥିବା ଧନ ଆପଣଙ୍କ ପାଖରେ ପହଞ୍ଚିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ବହୁତ ମିଳିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ ଦାୟିତ୍ୱ ମଧ୍ୟ ଆଜି ଆପଣ ନେବେ। ଖୁସି ରହିବେ, ଲୋକ ସମ୍ପର୍କ ବଢ଼ିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଲାପ ଜଳ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ କର୍ମକ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତ ରହିବେ ଏବଂ ଆପଣଙ୍କର କର୍ମ ହିଁ ଆପଣଙ୍କ ପାଇଁ ଆଜି ଭଗବାନ। ସେମିତି ବହୁତ ସାରା କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। ନିଜ କାର୍ଯ୍ୟ କରିବେ, ଅନ୍ୟକୁ କାର୍ଯ୍ୟରେ ସାହାଯ୍ୟ କରିବେ, ସମ୍ମାନ ଦେବେ, ଭଲ ପାଇବା ମିଳିବ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ ଏବଂ ବହୁତ ସାରା ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅନେକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ସମ୍ମାନ ଏବଂ ପ୍ରସିଦ୍ଧି ଆଜି ଆପଣଙ୍କ ସହିତ ରହିଛି। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଅପରଚ୍ୟୁନିଟି ମଧ୍ୟ ବହୁତ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ନିଜ ଭାଗ୍ୟ ନିଜ ସହିତ ରହିବ। ବହୁତ ସାରା ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ, ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ନୂଆ ଜିନିଷ, ସବୁ ନୂଆ, ସବୁ ଜିନିଷର ନୂଆ ଆଜି ଆପଣଙ୍କ ସହିତ ହେବ। ଅନେକ କଷ୍ଟ ଆପଣଙ୍କର ଜୀବନରୁ ଦୂର ହୋଇଯିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ସମ୍ମାନ ମିଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିଛି। ଖୁସି ଆପଣଙ୍କ ପାଇଁ ବହୁତ ରହିଛି। ସମାଜ ସେବାର କାର୍ଯ୍ୟ କରିବେ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ ଆଜି। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ ସୁଖ ମିଳିବ, ଭାଗ୍ୟ ସାଥ ଦେବ। ବହୁତ ସାରା ଅପସନ୍, ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଆହୁରି ଭାଗ୍ୟ ଉଦୟ ହେବ। କୁମ୍ଭ ରାଶି, ଆଜି ଆପଣଙ୍କର କାର୍ଯ୍ୟ କୌଣସି ପ୍ରକାରରେ କେହି ବ୍ରେକ୍ କରିଦେଇ ପାରନ୍ତି, କେହି ଜେଲସ୍ କରିଦେଇ ପାରନ୍ତି, ସମାଲୋଚନା କେହି କରିଦେଇ ପାରନ୍ତି। ଆପଣଙ୍କୁ କୌଣସି ଏକ ବାଧା, କଷ୍ଟ, ଆପଣ ଯେତେ ଅନ୍ୟ ପାଇଁ ଆଜି କରିବେ, ତାର ରିଟର୍ଣ୍ଣରେ କିଛି ନାହିଁ। କିଛି ସମସ୍ୟା ରହିଛି, ଡିଷ୍ଟର୍ବ ରହିବେ, ହେଲ୍ଥର ଇସ୍ୟୁ ରହିବ, ଫାଇନାନ୍ସ ପ୍ରୋବ୍ଲେମ୍ କିଛି ଦେଖାଦେବ, ପାରିବାରିକ ଅଶାନ୍ତି କିଛି ଦେଖାଦେବ, ରେଜଲ୍ଟରେ କିଛି ପ୍ରୋବ୍ଲେମ୍ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ମାଟିର ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ପାଖକୁ ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ସନ୍ତାନକୁ ନେଇ ଖୁସି ମିଳିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ପାରିବାରିକ ଖୁସି, ଅନେକ ସମସ୍ୟା ଆପଣଙ୍କର ସମାଧାନ ହେବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। କ୍ୟାରିୟର ସେକ୍ଟର ବହୁତ ଭଲ ଅପରଚ୍ୟୁନିଟି ନେଇ ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ ଏବଂ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ କିଛି ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।